Hello guys, good morning. Welcome to Air Channel. Friends, ଆଜି ଆମେ ବନେଇବା ଗାଜର ହାଲୁଆ। ତ ଚାଲନ୍ତୁ, ମୁଁ ଗାଜର ହାଲୁଆ ପାଇଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପାଖେ ଅଛି ଗାଜର ଆଉ ମୁଁ ଅଲରେଡ଼ି ଆପଣଙ୍କୁ ଦେଖନ୍ତୁ ଗାଜର କୋରିକି ମୁଁ ବାହାର କରିସାରିଲିଣି। ତ ଚାଲନ୍ତୁ ଦେଖିବା ଆଜିର ଗାଜର ହାଲୁଆ ମୁଁ କେମିତି ବନାଉଛି। Let's go. Friends, ଦେଖନ୍ତୁ, ମୁଁ ଏଇଠି ଗାଜର ହାଲୁଆ ପାଇଁ ଅଲରେଡ଼ି କଡ଼େଇ ବସେଇ ସାରିଲିଣି ଆଉ ମୁଁ କିଛି ଗୁଆ ଘିଅ ସେଥିରେ ଦେଇଦେଇଛି। ତ ଆମେ ଟିକେ କଲର୍ ଆଣିବା ପାଇଁ ଗୋଟେ ସିରମ୍ ପ୍ରସ୍ତୁତ କରିବା। ମୁଁ ଗୁଆ ଘିଅରେ ଟିକେ ହାଲକା ଚିନି ଦେଇଦେଇଛି। ଆମେ ଗୋଟେ ସିରମ୍ ପ୍ରସ୍ତୁତ କରିବା, ଯେଉଁଟାକି ଆମର କଲର୍ଟା ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଟିକେ ମେଲ୍ଟ ହେବା ପାଇଁ ଦେବି। ଚିନି ଅଲରେଡ଼ି ମୋର ମେଲ୍ଟ ହେଇକି ମୋର ସିରମ୍ ଅଲରେଡ଼ି ବନିଗଲାଣି। ଦେଖନ୍ତୁ, ଗୁଆ ଘିଅ ଆଉ ଚିନିର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ପାଖାପାଖି ପୁରା ହେଇଗଲାଣି ମୋର କଲର୍ଟା। ବର୍ତ୍ତମାନ ମୁଁ ସେଥିରେ ରଖିଥିବା କିଛି କାଜୁକୁ ମୁଁ ଦେଇଦେଉଛି। କାଜୁକୁ ହାଲକା ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୁଜୁରାତି, ଗୋଟା ଗୁଜୁରାତି ଦେଇନି। ଗୁଜୁରାତିକୁ ଆଉ ଚିନିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଦେଖନ୍ତୁ, କାଜୁ ଅଲରେଡ଼ି ମୋର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଗାଜର କୋରିକି ରଖିଥିଲେ, ସବୁ ଗାଜରକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ 10ରୁ 15ଟା ଖଣ୍ଡେ ଗାଜର ନେଇଛି। ସବୁକୁ ଭଲ ଭାବରେ ଧୋଇକି ମୁଁ ଗାଜରକୁ ପୁରା କୋରି ଦେଇଛି। ଏବେ ସିରମ୍ ସହିତ ଗାଜରକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି କିଛି ସୁଜି ନେଇଛି, ଯେଉଁଟାକି ମୋ ପାଖେ ଟିକେ ବଡ଼ ଦାନା ସୁଜି ଥିଲା, ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ସୁଜିର ଛୋଟ ଦାନା ନେବେ। ତ ମୁଁ ମୋ ପାଖେ ତ ସାନ ସୁଜି ତ ନଥିଲା ବୋଲି ମୁଁ ବଡ଼ ସୁଜିରେ ଗ୍ରାଇଣ୍ଡିଙ୍ଗ କରିକି ରହୁଛି। ତାକୁ ମୁଁ ହାଲକା ଭାଜି ଦେଉଛି। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ଭଲ ଘିଅ ଦେଇଦେଲି। ଘିଅ ଦେଇକି ମୁଁ ଭଲ ରୂପେ ଗାଜରକୁ ପୁରା ତା'ର ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବି। ଆଉ କିଛି ସମୟ ଆମେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା, ଯେହେତୁ ତା'ର ପାଣିଟା ଅଛି, ପାଣିଟା ଶୁଖିବା ପାଇଁ ଗୋଟେ 5ରୁ 10 ମିନିଟ୍ ଆମେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଥିଲି, ମୋ ସୁଜିଟାକୁ ମୁଁ ହାଲକା ଭାଜି ଦେଉଛି। ଟିକେ ମୁଁ ଭଲ ଘିଅ ଦେଇ ଦେଇକି ସୁଜିଟାକୁ ଭଲ ଭାବରେ ଟିକେ ଖର କରି ଭାଜିଦିଏ। ଦେଖିବା ତ ଚାଲନ୍ତୁ ଆମ ଗାଜର କ'ଣ ହେଇଛି। ମୋ ପାଖାପାଖି ପାଣି ବି ମରିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ଆମେ ହାଲକାରେ ଲୁଣ ଟିକେ ଦେଇଦେବା। ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ଆପଣ ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଯେଉଁ ଭଜା ସୁଜି ରଖିଥିଲି, ସେ ସୁଜିକୁ ମୁଁ ଅଳ୍ପ ଅଳ୍ପ କରିକି ଗାଜର ସହିତ ଭଲ ଭାବରେ ମିଶାଇ ଦେଉଛି। ସୁଜି ଆପଣ ଅଳ୍ପ ନେବେ, ସୁଜି ସ୍କିପ୍ କରିଦେଲେ ବି ଚଳିବ। ସୁଜି ନ ପକାଇକି ବି ଗାଜର ହାଲୁଆଟା ବନାନ୍ତି, ବଟ୍ ମୁଁ ଟିକେ ସୁଜି ଦେଇଦେଲି। ସୁଜିର ଟିକେ ଟେଷ୍ଟ ବି ଭଲ ଲାଗେ। କିନ୍ତୁ ମୁଁ ଅଳ୍ପ ସୁଜିକୁ ଟିକେ ଭାଜିକି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ମୁଁ ଅଳେଇଚ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେ ଗ୍ରାଇଣ୍ଡିଙ୍ଗ ଅଳେଇଚ ଚିନିଟା ମୁଁ ଏବେ ଦେଇଦେଲି। ବର୍ତ୍ତମାନ ଆମେ ମିଠା ପାଇଁ ତ ଚିନି ତ ପକାଇବାକୁ ପଡ଼ିବ, ତ ମୁଁ ଚିନି ଦେଇଦେଲି। ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଚିନି ଦେବେ। ଆମେ ଏବେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ମୋର ବଳକା ଆଉ କିଛି ଭଲ ଘିଅ ଥିଲା, ତାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ପାଣି ପୁରା ଗାଜରର ମରିଗଲାଣି। ମୁଁ ବର୍ତ୍ତମାନ କ୍ଷୀର ରଖିଥିଲି, ମୁଁ ଏଇଟା ଫୁଟା କ୍ଷୀର ରଖିଥିଲି, ତାକୁ ମୁଁ ଦେଇଦେଉଛି। ମୁଁ ପ୍ରାୟ 12ରୁ 13ଟା ଖଣ୍ଡେ ଗାଜର ନେଇଥିଲି, ତା ପାଇଁ ମୁଁ ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟି କ୍ଷୀର ରଖିଥିଲି, ତ ସେ କ୍ଷୀର ବି ମୁଁ ଦେଇଦେଲି। ଦେଖନ୍ତୁ, କ୍ଷୀରକୁ ଗାଜରକୁ ଆଉ ଭଲ ଭାବରେ ଆଉ ଥରେ ମିଶାଇଦେବା। ଦେଖନ୍ତୁ, ଫାଇନାଲି ପାଖାପାଖି ମୋର ଗାଜର ହାଲୁଆ ହେଇ ଆସିଲାଣି। ଟିକେ କିଛି ସମୟ ଆମେ ସେମିତି ସ୍ଲୋ ଫ୍ଲେମ୍ରେ ହିଁ ରଖିଥିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଜର ହାଲୁଆ ଅଲରେଡ଼ି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ ଆମେ ପ୍ଲେଟ୍ରେ ବାହାର କରିଦେବି। ବାହାର କରିଦେଇକି କିଛି କାଜୁରେ ସଜେଇଦେବି।
ଦେଖନ୍ତୁ, ମୁଁ ଅଲରେଡ଼ି ପ୍ଲେଟିଂ କରିସାରିଲିଣି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି ଗାଜର ହାଲୁଆ କଲି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
I'm super shy,